ଅଲୌକିକ ଦୁନିଆରେ ସତ ଭୂତ ଘଟଣା ଶୁଣିଲେ ରୁମ ଟାଙ୍କୁରି ଉଠେ। କୁଆଁରୀ ଝିଅ ବେକରେ ରସି ଦେଇଛି, ଆତ୍ମା ଶାନ୍ତି ନ ପାଇ ଜଙ୍ଗଲରେ ବୁଲୁଛି। ସନ୍ଧ୍ୟା ହେଲେ ଗୁମୁରି ଗୁମୁରି କାନ୍ଦୁଛି, ପାଖକୁ ଗଲେ ଆହୁରି ପାଖକୁ ଡାକୁଛି। କିଏ ସେ ଅତୃପ୍ତ ଆତ୍ମା, ରାତି ହେଲେ କଅଁଳ ଶିଶୁ ପରି କାନ୍ଦୁଛି? ମଣିଷ ଜନ୍ମ ନେଇଛି ମାନେ ମୃତ୍ୟୁ ତ ସୁନିଶ୍ଚିତ। ଦୁନିଆରେ ମଣିଷ ଯେତିକି ଦିନ ପାଇଁ ଆସେ, ସେ ତା କଳାକର୍ମର ପାପ ଧରି ଉପରକୁ ଚାଲିଯାଏ। କିନ୍ତୁ ମୃତ୍ୟୁକୁ ବା କେଉଁ ମଣିଷ ଭଲ ପାଆନ୍ତି? ଆଜିକାଲି ଯୁବକ ହୁଅନ୍ତୁ ବା ଯୁବତୀ, ନିଜ ହାତରେ ନିଜ ଜୀବନ ନେବାକୁ ବି ପଛାଉନାହାନ୍ତି। ସଂସାରର ଲୋଭ ମୋହ ମାୟାକୁ ଆଜିକାଲି ମଣିଷମାନେ ଆଦରନ୍ତି ସତ, କିନ୍ତୁ ମୃତ୍ୟୁ ପରେ ସେସବୁ କିଛି ପାଖରେ ନଥାଏ। ବୟସ ହେଲେ ମୃତ୍ୟୁ ତ ସୁନିଶ୍ଚିତ। ହେଲେ କିଛି ମଣିଷ କୌଣସି ଅସୁବିଧା କିମ୍ବା ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ନିଜ ଜୀବନ ନିଜେ ନେଇ ବସନ୍ତି। କିଏ ବିଷ ପିଇଦିଏ ତ କିଏ ବେକରେ ରସି ଲଗେଇ। କିନ୍ତୁ ଆମେ ଆଜି ଏମିତି ଜଣେ ମୃତ୍ୟୁ ଯୁବତୀଙ୍କ ବିଷୟରେ କହିବୁ ଆଉ ଆପଣଙ୍କୁ ଦେଖାଇବୁ, ଯାହା ଶୁଣିଲେ ଆପଣଙ୍କୁ ଭୟ ତ ଲାଗିବ ନିଶ୍ଚୟ। ଭୂତ ପିଶାଚକୁ ଭୟ କରୁନଥିବା ଲୋକେ ଏହି ଭିଡ଼ିଓ ଦେଖିଲେ ତାଙ୍କ ରୁମ ଟାଙ୍କୁରି ଉଠିବ ସତ। ହଁ ଦର୍ଶକ, ପୁରାତନରେ ଘଟି ଯାଇଥିବା ଘଟଣା ଆଜି ବି ଲୋକଙ୍କୁ ଭୟଭୀତ କରାଇବ। ସନ୍ଧ୍ୟା ହେଲେ କାହିଁକି କେହି ଏହି ଜାଗାକୁ ଯିବାକୁ ଭୟ କରନ୍ତି? କାହିଁକି ଉଦୁଉଦିଆ ଖରାବେଳେ ନିଛାଟିଆ ଜଙ୍ଗଲରୁ ସବୁଦିନ ଶୁଣାଯାଏ କଅଁଳ ଶିଶୁର କାନ୍ଦିବାର ସ୍ୱର? କୁହାଯାଏ ଯେ ଜଙ୍ଗଲକୁ ଜାଳେଣୀ ସଂଗ୍ରହ କରିବାକୁ ଯାଉଥିବା ଲୋକଙ୍କୁ କିଏ ଆଉ କାହିଁକି ବାଟ ଓଗାଳେ? ଏହିସବୁ ବିଷୟରେ ଜାଣିବା ପାଇଁ ଆମେ ଜଣେ 85 ବର୍ଷ ବୃଦ୍ଧଙ୍କୁ ଏହିସବୁ ବିଷୟରେ ପଚାରି ବୁଝିଲୁ। ତାପରେ ତାଙ୍କଠୁ ଆମେ ଯେଉଁ କଥା ଶୁଣିଲୁ, ତାହା ଆମକୁ ଭୟ ସହ ଆଶ୍ଚର୍ଯ୍ୟ ବି ଲାଗିଲା। ହଁ ଆଜ୍ଞା, ଅନେକ ଦିନ ତଳର କଥା। ଜଣେ ଅଚିହ୍ନା କୁଆଁରୀ ଯୁବତୀ ଜଙ୍ଗଲରେ ନିଜ ବେକରେ ରସି ଦେଇ ଆତ୍ମହତ୍ୟା କରିଥିଲା। ଆଉ ଯେଉଁ ଗଛରେ ସେ ଆତ୍ମହତ୍ୟା କରିଥିଲା, ସେହି ଗଛ ଥିଲା ଜଙ୍ଗଲର ଯିବା ଆସିବା ପଥ, ଯେଉଁ ବାଟ ଦେଇ ଲୋକେ ପ୍ରତିଦିନ ଛେଳି ଚରାଇବା ସହ ଜାଳେଣୀ ସଂଗ୍ରହ କରିବା ପାଇଁ ଯାଆନ୍ତି। କିନ୍ତୁ କିଛି ଦିନ ହେବ ବାତ୍ୟା ପବନ ଭୟରେ ଲୋକେ ସେହି ଜଙ୍ଗଲ ବାଟରେ ଯିବା ଆସିବା ବନ୍ଦ କରିଦେଇଥିଲେ। କିନ୍ତୁ ସେଇ ବୃଦ୍ଧ ମଣିଷ ଜଣକ କିଛି ଦିନ ପରେ ଜଙ୍ଗଲକୁ ନିଜର ଛେଳି ଚରାଇବାକୁ ଯାଇଥିଲେ, ଆଉ ସେହି ବାଟରେ ପଡ଼େ ସେହି ରସି ଦେଇ ମରିଥିବା କୁଆଁରୀ ଝିଅ। ଯେଉଁ ଗଛରେ ଆତ୍ମହତ୍ୟା କରିଥାଏ, ସେହି ଗଛଠୁ ବୃଦ୍ଧ ଜଣକ ଥାନ୍ତି କିଛି ଦୂର। ବୃଦ୍ଧଙ୍କ ନାକରେ ବାଜିଥିଲା ପଚାସଢ଼ା ଦୁର୍ଗନ୍ଧର ବାସ୍ନା, ଯାହା ଜାଣିବା ପରେ ବୃଦ୍ଧ ଜଣକ ଜଙ୍ଗଲୀ ଜନ୍ତୁ ମରିବା ଭାବି ମୁହଁ ଏଡ଼ାଇ ଦେଇଥିଲେ ଆଉ ସେଇ ବାଟ ଦେଇ ଆଗକୁ ଆଗକୁ ଯିବାକୁ ଲାଗିଥିଲେ। ଆଉ ତାପରେ ତାଙ୍କ ନଜରକୁ ଆସିଲା ସେଇ ରସି ଦେଇ ମରିଥିବା ଯୁବତୀ ଆଉ ସେଇ ଗଛ ଉପରେ। ଆଉ ତାପରେ ଯାହା ଦେଖିଲେ ନିଜ ଆଖିକି ବି ବିଶ୍ୱାସ କରିହେବ ନାହିଁ। ସେଇ କାଜୁ ଗଛର ଉପର ଡାଳରେ ବେକରେ ରସି ଦେଇ ଝୁଲିଥାଏ ସେହି ଯୁବତୀ। ପଚି ସଢ଼ି ମାଂସ ତଳକୁ ଝଡ଼ୁଥାଏ, ଦୁର୍ଗନ୍ଧରେ କମ୍ପୁଥାଏ ପୁରା ଜଙ୍ଗଲ। ଏଭଳି ଦୃଶ୍ୟ ଦେଖି ବୃଦ୍ଧ ଜଣକ ଛେଳି ଧରି ନିଜ ଘରକୁ ଫେରି ଆସିଥିଲେ। ଆଉ ତା ପରଠୁ ଜଙ୍ଗଲର ବାସ କଲା ସେଇ କୁଆଁରୀ ଝିଅର ଅତୃପ୍ତ ଆତ୍ମା। ପ୍ରତିଦିନ ସନ୍ଧ୍ୟା ହେଲେ ଜଙ୍ଗଲରୁ ଶୁଭିଲା ବିକଟାଳ ରଡ଼ି ସହ କାନ୍ଦିବାର ସ୍ୱର। ବୃଦ୍ଧ ଜଣକଠୁ ଏକଥା ଶୁଣିବା ପରେ ଆମର ବିଶ୍ୱାସ ବି ହେଉନଥାଏ। ଏସବୁ କଥା ଶୁଣିବା ପରେ ଆମେ ଜାଣିବାକୁ ଚାହିଁଲୁ କି ସେ ଝିଅ କିଏ, କାହିଁକି ଜଙ୍ଗଲରେ ଘୁରି ବୁଲୁଛି। ତାହା ଦେଖିବା ପାଇଁ ଆମେ ରାତି ପ୍ରାୟ 12ଟାରେ ବାହାରିଲୁ ସେଇ ଗଛ ନିକଟକୁ, ଯେଉଁଠି ଯୁବତୀ ଜଣକ ରସି ଦେଇଥିଲା। ସମୟ ହୋଇଥାଏ ରାତି 12ଟା। ଚାରିଆଡ଼େ ଶୂନଶାନ, ଜହ୍ନ ପଡ଼ିଥାଏ ଆଉ ଜହ୍ନର ଆଲୋକ ଆମକୁ ସାହସ ଦିଏ। ହାତରେ ଥାଏ ଗୋଟିଏ ଟର୍ଚ୍ଚ ଆଉ କ୍ୟାମେରା, ଯାହାକୁ କଏଦ କରିବା ଆମର ଲକ୍ଷ୍ୟ ଥିଲା। ମନରେ ଭୟ ଥାଏ ସତ, କିନ୍ତୁ ଆମେ ଜଙ୍ଗଲ ବାଟ ଦେଇ ଆଗକୁ ଆଗକୁ ବଢ଼ି ଚାଲିଲୁ। ସେହି କାଜୁ ଗଛଠୁ ଆମେ ଥାଉ ମାତ୍ର 200 ମିଟର ଦୂର। ଆଉ ତାପରେ ଆମେ ଗୋଟା ପଣେ ଥରିବାକୁ ଲାଗିଲୁ।
କିଛି ବିକଟାଳ ଶବ୍ଦ ଆମ କର୍ଣ୍ଣଭେଦ କଲା। ଜହ୍ନ ପଡ଼ିଥିବା ଆଲୋକକୁ ବାଦଲ ଘୋଡ଼ାଇ ଦେଲା। ଚାରିଆଡ଼େ ଶୂନଶାନ, ସବୁ ସ୍ତବ୍ଧ ପାଲଟିଗଲା। ଯେଉଁ ଜାଗାରେ ଆମେ ଛିଡ଼ା ହୋଇଛୁ, ସେହି ଜାଗାରୁ ପାଦ ଆଉ ଆଗକୁ ଗଲା। ଆମ ଆଖପାଖରେ କିଏ କାନ୍ଦିବାକୁ ଲାଗିଲା। ସେତେବେଳକୁ ଆମ ଛାତି ଧକ୍ ଧକ୍ ହେଉଥାଏ। ପାଖରେ ଥିବା କ୍ୟାମେରା ଅନ୍ କଲୁ ଆଉ ସେଇ କାଜୁ ଗଛକୁ ଟର୍ଚ୍ଚ ଲାଇଟ୍ ବି ମାରିଲୁ। ଆଉ ତାପରେ ଆଉ ଆମ କ୍ୟାମେରା ଯାହା ଦେଖିଲା, ତାହା କହିବା ଆମ ପାଖେ ଅସମ୍ଭବ। ସେଇ ଗଛ ଚାରିପାଖରେ ବୁଲିଛି କୁଆଁରୀ ଝିଅର ଆତ୍ମା, ଯାହା ଦେଖିବା ପରେ ଆମେ ଗୋଟାପଣ ଧରିବାକୁ ଲାଗିଲୁ। ଆଉ ଯେଉଁ ଜାଗାରୁ ଥାଇ ଗଛ ଉପରକୁ ଲାଇଟ୍ ପକାଇଥିଲୁ, ସେହି ଜାଗାକୁ ଆତ୍ମା ଆସିବାକୁ ଲାଗିଲା। ଭୟରେ ପୁରା ଶାନ୍ତ ପଡ଼ିଗଲୁ। ମନେ ମନେ ଭଗବାନଙ୍କୁ ଡାକି ଚାଲିଲୁ, ଏ ଆତ୍ମାଠୁ ଆମକୁ ଉଦ୍ଧାର କର କହି ସେ ଗଛ ପାଖକୁ ନ ଯାଇ ପଛକୁ ପଛକୁ ଫେରିଲୁ। ଜଙ୍ଗଲ ମଝିରୁ କେମିତି ଘରକୁ ଆସିବୁ, ତାହା ଥିଲା ମନ। କିଛି ସମୟ ଗଲା ପରେ ରାତି ପାହିବାକୁ ଲାଗିଲା ଆଉ ଆମକୁ ଟିକେ ଆଶ୍ୱସ୍ତି ଲାଗିଲା ଆଉ ଆମେ ଘରକୁ ଫେରିଲୁ। ରିପୋର୍ଟ ପ୍ରେସିୟସ୍।